ଆମ ସହିତ ଫିଲ୍ମ ସମୀକ୍ଷକ ସୂର୍ଯ୍ୟଦେବ ମଧ୍ୟ ଯୋଡ଼ି ହୋଇଛନ୍ତି। କ'ଣ କହିବା ପାଇଁ ଚାହିଁବେ ସାର୍, ଆଜିର ଦିନରେ କ'ଣ ଅନୁଭୂତି ସେଭଳି କୌଣସି ଏବଂ କେମିତି ମନେ ପକାଇବା ପାଇଁ ଚାହିଁବେ ଆପଣ ବାପି ଲହିରୀଙ୍କୁ, ସେହି ଡିସ୍କୋ ରାଜାଙ୍କୁ, ସେହି ଲେଜେଣ୍ଡାରୀ ସିଙ୍ଗର ଏବଂ ଭେଟନାରୀ ସିଙ୍ଗର ମ୍ୟୁଜିକ୍ କମ୍ପୋଜରଙ୍କୁ?
ଭାରତୀୟ ସଙ୍ଗୀତକୁ ବୋଧେ କାହାରି ନଜର ଲାଗିଯାଇଛି। ଗତକାଲି ସନ୍ଧ୍ୟା ମୁଖାର୍ଜୀ ଚାଲିଗଲେ ଏବଂ ଆଜି ବାପି ଲହିରୀ। ବାପି ଲହିରୀଙ୍କୁ ମନେ ପକାଇଲା ବେଳକୁ ବିଶେଷ କରି ଓଡ଼ିଆ ଚଳଚ୍ଚିତ୍ର ଶିଳ୍ପ ପାଇଁ ତାଙ୍କ ଅବଦାନଟି ମୋର ବେଶୀ ମନେ ପଡୁଛି। 1989 ମସିହାରେ ମିଛ ମାୟା ସଂସାର ଚଳଚ୍ଚିତ୍ରରେ ସେ ସଙ୍ଗୀତ ଦେଇଥିଲେ, ଯୋଉଟା ବଙ୍ଗଳାରେ ବି ହେଇଥିଲା ଏବଂ ଓଡ଼ିଆରେ ବି ହେଇଥିଲା। ଅମିତ କୁମାର ଗୀତ ଗାଇଥିଲେ, ଉଷା ମଙ୍ଗେଶକର ଗୀତ ଗାଇଥିଲେ। ଭିତରେ ଗୋଟେ ଗୀତ ଥିଲା, ଏ କେଉଁ ସହର କେମିତି ସହର, ଏବଂ ସେ ସହର ଭିତରେ ସ୍ନେହ ନାହିଁ ପ୍ରେମ ନାହିଁ, ଏ କେମିତି ସହର, ଏଇଆ ଗୀତର ଭାବ ଥିଲା। ସେଥିରେ ଯେଉଁଭଳି ଭାବରେ ଶାସ୍ତ୍ରୀୟ ତାର ସହ ଟିକେ ପାଶ୍ଚାତ୍ୟ ଛିଟା ଦେଇଥିଲେ, ସେଥିପାଇଁ ଯେଉଁମାନେ ସେ ଗୀତ ଶୁଣିଛନ୍ତି ସେମାନଙ୍କ ମନରେ ସେ ଗୀତ ସବୁଦିନ ଲାଖିକି ରହିବ। ବାପି ଲହିରୀଙ୍କ ସଙ୍ଗୀତ ସମ୍ପର୍କରେ ଏତିକି କୁହାଯାଇପାରେ, ସେ ସଙ୍ଗୀତର ଅଗାଧ ସମୁଦ୍ର, ଏତିକି କୁହାଯାଇପାରେ ଯେ ସେ ଡିସ୍କୋ କିଙ୍ଗ ଥିଲେ। 80 ଦଶକରେ ଡିସ୍କୋ ଫିଭର ଆଣିବା ପାଇଁ ଯୋଉ ଡିସ୍କୋର ବହୁତ ବେଶୀ ପ୍ରଚଳନ ହେଲା ଭାରତୀୟ ଚଳଚ୍ଚିତ୍ର ସଙ୍ଗୀତରେ ଏବଂ ଭାରତୀୟ ସଙ୍ଗୀତରେ, ତାର ସୂତ୍ରଧର ଥିଲେ ବାପି ଲହିରୀ। ତେବେ ତାର ବହୁତ ପୂର୍ବରୁ ବି ଯୋଉମାନେ ମୋ ସମୟକୁ ଯୋଉମାନେ ପ୍ରତିନିଧିତ୍ୱ କରନ୍ତି ବା ଯୋଉମାନେ ମୋ ବୟସର, ଏମିତି କେହି ତରୁଣ ନାହାନ୍ତି ଯିଏ କଲେଜ ପଢିଲା ବେଳେ ଅନ୍ତତଃ ଥରଟେ ହେଲେ ବି ଗୀତଟେ ଗୁଣଗୁଣ ହେଇନଥିବେ, ପ୍ୟାର ମାଙ୍ଗା ହେ ତୁମି ସେ ମୁଝେ ପ୍ୟାର କରୋ, ଥରଟେ ହେଲେ ବି ଗୁଣଗୁଣ ହେଇନଥିବେ।
ଶ୍ରୀଯୁକ୍ତ ଦେଓ, ଯଦିଓ ବାପିଙ୍କର ବଡ଼ ହିଟ୍ ଥିଲା ଡିସ୍କୋ ଡାନ୍ସର, କିନ୍ତୁ ଆମେ ଯଦି ଦେଖିବା 1975ରେ ଜଖ୍ମୀ ଥିଲା ବଲିଉଡ ଫିଲ୍ମ, ସେଥିରେ ବାପିଙ୍କର ପପୁଲାରିଟି ଆସିଥିଲା ଆଜ୍ ଅ ମ୍ୟୁଜିକ୍ କମ୍ପୋଜର। ସେଇଠୁ ଆରମ୍ଭ କରିକି ଡର୍ଟି ପିକ୍ଚରର ଯେଉଁ ବ୍ଲକବଷ୍ଟର ଗୀତ ଉଲାଲା ଥିଲା, ପୁଣି ଥରେ ତାଙ୍କର ନିଜର ଜଲବା ଦେଖାଇଥିଲେ ଏହି ଗୀତ ମାଧ୍ୟମରେ। କେମିତି ଦେଖନ୍ତି ତାଙ୍କର ପୁରା କ୍ୟାରିୟରକୁ ଆପଣ ଏବଂ ବ୍ୟକ୍ତିଗତ ଭାବରେ କ'ଣ କହିବା ପାଇଁ ଚାହିଁବେ ଶ୍ରୀଯୁକ୍ତ ଦେଓ ବାପି ଲହିରୀଙ୍କ ବିଷୟରେ? ବ୍ୟକ୍ତିଗତ ଜୀବନ ବି ତାଙ୍କର କେମିତି ଥିଲା?
ମୋର ମନେ ହୁଏ ବାପି ଲହିରୀଙ୍କର ସବୁଠୁ ବଡ଼ ହିଟ୍ ହେଉଛି ଯାହା ସବୁ ଭାରତୀୟଙ୍କ ମନରେ, ସବୁ ସଙ୍ଗୀତଜ୍ଞଙ୍କ ମନରେ ଅଛି ଏବଂ ଶୁଦ୍ଧ ସଙ୍ଗୀତ ହେଇକି ଅଛି, ସେଇଟା ହଉଛି ଚଲତେ ଚଲତେ ମେରେ ଏକ ୟାଦ ରଖନା, କଭି ଅଲବିଦା ନା କହନା। ଏବଂ ବାପି ଲହିରୀଙ୍କର ସଙ୍ଗୀତକୁ ମୁଖ୍ୟତଃ ତିନୋଟି ଭାଗରେ ବଣ୍ଟାଯାଇପାରେ ମୁଁ ଯେତିକି ବୁଝିଛି। ପ୍ରଥମଟି ହେଉଛି ଯେ ପାଶ୍ଚାତ୍ୟ ସଙ୍ଗୀତ ଆଣି ଭାରତୀୟ ସଙ୍ଗୀତ ସହ ସମ୍ପୃକ୍ତ କରିବା, ଏବଂ ଭାରତୀୟ ସଙ୍ଗୀତ ବାପି ଲହିରୀ ତ କେବଳ ଡିସ୍କୋ ମ୍ୟୁଜିକ ଦେଇନାହାନ୍ତି, ବାପି ଲହିରୀଙ୍କର ଗୀତରେ ଶାସ୍ତ୍ରୀୟତାର ଆରୋପ ବି ଅଛି, କ୍ଲାସିକାଲ ଟଚ୍ ବି ଅଛି, ଏବଂ ସେଥିରେ ବିଶେଷ କରି ପଶ୍ଚିମବଙ୍ଗର ଲୋକ ଶୈଳୀକୁ, ଲୋକଗୀତ ଶୈଳୀକୁ, ଲୋକବାଦ୍ୟ ଶୈଳୀକୁ ସଂଯୋଗ କରିବା, ଏଇ ତିନୋଟି ତ୍ରିଧାରା ଭିତରେ ବାପି ଲହିରୀଙ୍କର ସଙ୍ଗୀତ ଠିଆ ହେଇଛି। ଏବଂ ସେଥିପାଇଁ ଯେହେତୁ ଭାରତୀୟ ସଙ୍ଗୀତ ମାନେ କ୍ଲାସିକାଲ ସଙ୍ଗୀତକୁ ଆମେ ନେଲେ, ଭାରତୀୟ ଶାସ୍ତ୍ରୀୟ ସଙ୍ଗୀତ ଏବଂ ସେମାନେ ପାଶ୍ଚାତ୍ୟ ସଙ୍ଗୀତ ଏବଂ ତାପରେ ପଶ୍ଚିମବଙ୍ଗର ଲୋକ ସଙ୍ଗୀତ, ଏଇ ତିନୋଟିର ସିମ୍ଫୋନିରେ।
ଶ୍ରୀଯୁକ୍ତ ଦେଓ, ଯେଭଳି ଭାବରେ ଆପଣ କହିଲେ ବିଭିନ୍ନ ପ୍ରକାରର ଗୀତ ବିଭିନ୍ନ ପ୍ରକାର ଲାଙ୍ଗୁଏଜରେ ତାଙ୍କର ସେ ଗୀତ କମ୍ପୋଜ କରିଛନ୍ତି, ସେ ହିନ୍ଦୀ ହଉ, କନ୍ନଡ଼ା ହଉ, ତେଲୁଗୁ ହଉ, ଓଡ଼ିଆରେ ମଧ୍ୟ ଅନେକ ଗୁଡ଼ିଏ ଗୀତ ସେ କମ୍ପୋଜ କରିଛନ୍ତି। ତ ସେଭଳି କୌଣସି ଓଡ଼ିଆ ଗୀତ ଆପଣ କହିବା ପାଇଁ ଚାହିଁବେ, କେଉଁ ଗୀତରେ ସେ କମ୍ପୋଜ କରିଥିଲେ ଏବଂ କିଭଳି ଥିଲା ସେ ଜର୍ଣ୍ଣି ତାଙ୍କର?
ଯୋଉ ଫିଲ୍ମଟି ରିଲିଜ ହେଇଥିଲା ମିଛ, ସେଟା କହୁଥିଲି ମୁଁ ଆଗରୁ, ମିଛ ମାୟା ସଂସାର, ନରେଶ ମଲହୋତ୍ରା ତାର ପ୍ରଡ୍ୟୁସର ଥିଲେ, ଉଦୟ ଶଙ୍କର ପାଣି ଡିରେକ୍ସନ ଦେଇଥିଲେ। ମିଛ ମାୟା ସଂସାର ଉଭୟ ବଙ୍ଗଳା ଏବଂ ଓଡ଼ିଆ ଭାଷାରେ ତିଆରି ହେଇଥିଲା ଏବଂ ସେଥିରେ ଉତ୍ତମ ମହାନ୍ତି ବି ଥିଲେ, ବିଜୟ ମହାନ୍ତି ଥିଲେ, ପ୍ରଦୀପ କୁମାର ଥିଲେ ବଙ୍ଗଳା ଆଉ ହିନ୍ଦୀ ଚଳଚ୍ଚିତ୍ରର ଅଭିନେତା, ବୀଣା ଥିଲେ, ପାପିଆ ଥିଲେ, ଶ୍ୟାମଳେନ୍ଦୁ ସୁଜାତା ବି ଥିଲେ। ସେଥିରେ ଯୋଉ ଗୀତ ତକ ଥିଲା, ସେଥିରେ ମୋର ମନେ ହୁଏ ସେ ଗୀତ ଭିତରୁ ଏ କେଉଁ ସହର କେମିତି ସହର ଗୋଟେ ଗୀତ ଥିଲା ଯାହାକୁ ଅମିତ କୁମାର ଗାଇଥିଲେ। ସେ ଗୀତ ସେତେବେଳେ ବହୁତ ପପୁଲାର ହେଇଥିଲା ଏବଂ ସେଥିରେ ସିଧାସଳଖ ଗୋଟେ ବିରହ ଗୀତ ଥିଲା ଆଉ ସିଧାସଳଖ ଶ୍ରୋତାଙ୍କ ଛାତିକୁ ସେ ଗୀତ ଛୁଉଁଥିଲା। ମୋର ମନେ ହୁଏ ବାପିଦା ଓଡ଼ିଆ ଚଳଚ୍ଚିତ୍ର ଶିଳ୍ପ ପାଇଁ ଏଇ ଗୀତ ଦେଇକି ଯୋଉ ଅମରତ୍ୱ ଲାଭ କରିଛନ୍ତି ଓଡ଼ିଆମାନଙ୍କ ମନରେ, ସେ ଅମରତ୍ୱ ସବୁଦିନ ପାଇଁ ରହିବ।
ଶ୍ରୀଯୁକ୍ତ ସୂର୍ଯ୍ୟଦେଓ, ତେଲୁଗୁ ଫିଲ୍ମ ହଉ, ହିନ୍ଦୀ ହଉ, କାନାଡ଼ା ହଉ, ସବୁ ଫିଲ୍ମରେ ତାଙ୍କର ମ୍ୟୁଜିକ୍ କମ୍ପୋଜିସନ୍ ଆମେ ଶୁଣିଛେ ଏବଂ ୟା ଭିତରେ କେବଳ ମ୍ୟୁଜିକ୍ କମ୍ପୋଜର ଏବଂ ସଙ୍ଗୀତଜ୍ଞ ନଥିଲେ, ସେ କିଛି ଫିଲ୍ମରେ ମଧ୍ୟ ଡବିଂ ଆର୍ଟିଷ୍ଟ ଭାବରେ ମଧ୍ୟ କାମ କରିଛନ୍ତି। ତ କିଭଳି ଦେଖନ୍ତି ଏ ଜର୍ଣ୍ଣିକୁ ତାଙ୍କର ଆପଣ?
ଦେଖନ୍ତୁ, ସେ ଯୋଉ ବାପି ଲାହିରି ଯୋଉ ପରିବାରରୁ ଆସୁଛନ୍ତି, ବାପି ଲାହିରୀଙ୍କ ପରିବାର ଥିଲା ସଙ୍ଗୀତର ପରିବାର। ବାପି ଲେହେରୀଙ୍କର ମା ବିଖ୍ୟାତ ଚଳଚ୍ଚିତ୍ର ଅଭିନେତା ଅଶୋକ କୁମାର ଏବଂ ସଙ୍ଗୀତକାର କିଶୋର କୁମାର, ଅଭିନେତା ଅନୁପ କୁମାରଙ୍କ ଭଉଣୀ ଥିଲେ। ସେ ଦୃଷ୍ଟିରୁ ଯୋଉ ଗାଙ୍ଗୁଲି ପରିବାର ସହ ତାଙ୍କର ଯୋଉ ସମ୍ପର୍କ ଥିଲା ଏବଂ ତାଙ୍କ ମା ବି ଗୀତ ଗାଉଥିଲେ, ତେଣୁ ଯୋଉ ସାଙ୍ଗୀତିକ ପରିବେଶରୁ ସେ ଆସିଥିଲେ, ସେ ସାଙ୍ଗୀତିକ ପରିବେଶ ହିଁ ତାଙ୍କୁ ଗୋଟେ ସଙ୍ଗୀତକାର କରିବା ପାଇଁ ପ୍ରେରଣା ଦେଇଥିଲା। ଏବଂ ଯେହେତୁ ଅଭିନୟ ସହ ବି ପିଲାଦିନୁ ସମ୍ପୃକ୍ତ ଥିଲେ, ଚମତ୍କାର ଭାବରେ ଡବିଂ କରୁଥିଲେ, ଚମତ୍କାର ଡବିଂ କରୁଥିଲେ, ଗୋଟେ ଡବର ଆର୍ଟିଷ୍ଟ ଥିଲେ ସେ।
ଧନ୍ୟବାଦ। ସିନେ ସମୀକ୍ଷକ ସୂର୍ଯ୍ୟଦେଓ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ସେ ତାଙ୍କର ଯେଉଁ ଅନୁଭୂତି ଥିଲା ବାପି ଲେହେରୀଙ୍କ ସହିତ, ଆଜି ତାଙ୍କର ପରଲୋକରେ ସମସ୍ତେ ମର୍ମାହତ ଏବଂ ଗୋଟିଏ ବଡ଼ ଶୂନ୍ୟସ୍ଥାନ ସଙ୍ଗୀତ ଜଗତରେ ପୁଣି ଥରେ ସୃଷ୍ଟି ହୋଇଛି। ମାତ୍ର 69 ବର୍ଷ ବୟସରେ ମୁମ୍ବାଇର ଘରୋଇ ହସ୍ପିଟାଲରେ ବାପି ଲେହେରୀଙ୍କର ପରଲୋକ ହୋଇଛି।